ବାଚସ୍ପତିଙ୍କ ପକ୍ଷପାତିତା ଅଭିଯୋଗରେ ପୋଡିୟମ ଉପରକୁ ଡାଲି ଫିଙ୍ଗା। ଚଳିତ ଅଧିବେଶନ ଶେଷ ପର୍ଯ୍ୟନ୍ତ ଦୁଇ ବିଧାୟକ ମୋହନ ଏବଂ ମୁକେଶ ସସ୍ପେଣ୍ଡ। ପ୍ରତିକ୍ରିୟାରେ ଡାଲି ଫିଙ୍ଗିନଥିବା କହିଲେ ମୋହନ, ମୁକେଶ କହିଲେ ଡାଲି ଏକ ସିମ୍ବଲ। କେତେ ଆଉ ନୂଆ ଜିଲ୍ଲା କରିବେ ସରକାର? ପଦ୍ମପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ି ଚାଲିଛି ଦାବି। ବିଧାନସଭାରେ ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଆହୁରି 25 ଜିଲ୍ଲା ପାଇଁ ଆସିଛି ପ୍ରସ୍ତାବ, ଠିକ୍ ସମୟରେ ନେବୁ ଉପଯୁକ୍ତ ପଦକ୍ଷେପ। ଭଦ୍ରକ ଆଖୁଆପଦାରେ 2.5 ବର୍ଷର ଝିଅକୁ ଧରି କାହିଁକି ବୈତରଣୀକୁ ଡେଇଁଲେ ବାପା ଚନ୍ଦନ? ଭାବବିହ୍ୱଳ କରୁଛି ଭଉଣୀଙ୍କୁ କରିଥିବା ଶେଷ ଫୋନ୍ କଲ୍। ମାସକ ତଳେ ପତ୍ନୀଙ୍କ ମୃତ୍ୟୁ ସହିତ ଲିଙ୍କ ସନ୍ଦେହ। ଝିଅ ନାଁରେ 2 ଲକ୍ଷ ଟଙ୍କା ଜମା ପାଇଁ ପଞ୍ଚାୟତ ବସିଥିବାର ସୂଚନା। କାନାଡାରେ ନିହତ ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜାର ପୁଅର ଚାଞ୍ଚଲ୍ୟକର ଖୁଲାସା। କାନାଡା ଗୁଇନ୍ଦା ସଂସ୍ଥା ସହିତ ନିରନ୍ତର ସମ୍ପର୍କରେ ଥିଲା ନିଜାର। ହତ୍ୟା ପଛରେ ଭାରତର ହାତ ଥିବା ନେଇ ଟ୍ରୁଡୋ ସରକାରଙ୍କ ଦାବିକୁ ନେଇ ଉଠିଲା ପ୍ରଶ୍ନ। ଏସିଆନ୍ ଗେମ୍ସରେ ଭାରତୀୟ ସୁଟରଙ୍କ ସୁପର ଶୋ ଜାରି। 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ। ସେପଟେ ଉସୁ 60 କେଜି ବର୍ଗରେ ରୁଷବିନାଙ୍କୁ ରୌପ୍ୟ। ଛଅ ସ୍ୱର୍ଣ୍ଣ ସହିତ ଭାରତର ପଦକ ସଂଖ୍ୟା 24କୁ ବଢ଼ିଲା। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ 30ରୁ ଅକ୍ଟୋବର 3 ଯାଏଁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ପହିଲା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଉପନ୍ୟାସ ଜମ୍ବୁଲୋକ ପାଇଁ ସାରଳା ପୁରସ୍କାର ପାଇବେ ଔପନ୍ୟାସିକ ଭୂମିପୃଷ୍ଟି। ଇମ୍ପାକ୍ଟ ପକ୍ଷରୁ ଘୋଷଣା। ପଟ୍ଟଚିତ୍ର ଶିଳ୍ପୀ ବେଣୁଧର ମହାପାତ୍ର ଏବଂ ବଂଶୀବାଦକ ମୋହିନୀ ମୋହନ ପଟ୍ଟନାୟକ ପାଇବେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ।